ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ଅଭିଯୋଗ ପ୍ରସଙ୍ଗରେ ଜଲିଉଡର ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଛନ୍ତି। କିଛି ସମୟ ତଳେ ଆମେ ଆପଣଙ୍କୁ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ। ବର୍ତ୍ତମାନ ମାମୁନି ଯାହା କହିଛନ୍ତି ତାକୁ ଆମେ ଆଲୋଚନା କରିବା। ସେ କହିଛନ୍ତି, ମୁଁ ଯଦି ଦାମୀ ଶାଢ଼ୀ ଚୋରି କରିଛି ଏତଲା କାହିଁକି ଦେଉନାହାନ୍ତି? ନ୍ୟାୟ ନ ମିଳିଲେ ଆଇନ ମନ୍ତ୍ରୀ ଓ ଡିଜିପିଙ୍କର ଦ୍ୱାରସ୍ଥ ହେବି। 26 ବର୍ଷରେ କେଉଁ ମାଲିକଙ୍କ ନାଁରେ ଅଭିଯୋଗ କରିନାହିଁ, ଆଗକୁ ବହୁତ ମାମୁନି ଏଭଳି ଅଭିଯୋଗ କରିବାକୁ ଆସିବେ ବୋଲି ସେ କହିଛନ୍ତି। ତା ସହିତ ଏକଥା ବି କହିଛନ୍ତି ଯେ ଅଭିଯୋଗର 4 ଦିନ ପରେ ବି ପୋଲିସ କୌଣସି ପଦକ୍ଷେପ କାହିଁକି ନେଉନି? ମାମଲାର ତଦନ୍ତ କରାଇବାକୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି। ସେପଟେ ଅଶୋକ ସମ୍ରାଟ ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ହିରୋଇନ ମାମୁନି ଷଡ଼ଙ୍ଗୀ ଆର୍ଟିଷ୍ଟଙ୍କ ଲାଗି ଆସିଥିବା ଶାଢ଼ିକୁ କାଳେ ଚୋରାଇ ନେଇଛନ୍ତି। 16,000 ଟଙ୍କିଆ ଅନେକ ଶାଢ଼ିକୁ ଚୋରି କରି ନେଇଛନ୍ତି ମାମୁନି, କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାମୁନି। ଏ କିଛି ସମୟ ତଳେ ଜଲିଉଡର ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ଅନେକ କିଛି କଥା କହିଛନ୍ତି। ଯଦି ସେ 4 ଦିନ ଧରି ଅପେକ୍ଷା କରିଛନ୍ତି ବା 4 ଦିନ ସେ ଅଭିଯୋଗ କରିବା ପରେ ବି ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଉନି, ଯେଉଁଥିପାଇଁ କି ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ଯେଉଁ ଶାଢ଼ୀ ପ୍ରସଙ୍ଗ ଉଠାଇଛନ୍ତି ନାଣ୍ଡୁ ବାବୁ, ସେ କଥା ବି କହିଛନ୍ତି ଯେ ମୁଁ ଯଦି ଦାମୀ ଶାଢ଼ୀ ଚୋରି କରିଛି ତାହେଲେ କାହିଁକି ଏତଲା ଦେଉନାହାନ୍ତି ନାଣ୍ଡୁ ବାବୁ? ଯଦି ମୋତେ ନ୍ୟାୟ ନ ମିଳେ ତାହେଲେ ଆଇନ ମନ୍ତ୍ରୀ ଏବଂ ଡିଜିପିଙ୍କର ଦ୍ୱାରସ୍ଥ ହେବି। ଆଉ ଗୋଟେ ବଡ଼ କଥା ମଧ୍ୟ କହିଛନ୍ତି କି 26 ବର୍ଷ ଭିତରେ ମୁଁ କୌଣସି ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ଅଭିଯୋଗ କରିନି, ତାହେଲେ ବର୍ତ୍ତମାନ କାହିଁକି ଏଭଳି କଥା ଆସୁଛି? କିଛି ଘଟଣା ଘଟିଛି ଯୋଉଥିପାଇଁ କି ଏଭଳି ଅଭିଯୋଗ କରାଯାଉଛି, ବା ମୋ ନାଁରେ ଯେଉଁମାନେ ଅଭିଯୋଗ କରୁଛନ୍ତି କାହିଁକି ଏତଲା ଦେଉନାହାନ୍ତି? କାରଣ ନାଣ୍ଡୁ ବାବୁ କହିଛନ୍ତି ଯେ ଯେଉଁ 16,000 ଟଙ୍କିଆ ଶାଢ଼ୀ ଗୁଡ଼ିକ ମାମୁନି ଷଡ଼ଙ୍ଗୀ କାଳେ ଚୋରି କରି ନେଇଛନ୍ତି, କିନ୍ତୁ ମାମୁନି ଏକଥା କହୁଛନ୍ତି ଯେ ଯଦି ମୁଁ ଶାଢ଼ୀ ଚୋରି କରିଥିବା ସେ କହୁଛନ୍ତି ତାହେଲେ ମୋ ବିରୋଧରେ କାହିଁକି, ମୋ ନାଁରେ କାହିଁକି ଏତଲା ଦେଉନାହାନ୍ତି? ଏକଥା ବି କହିଛନ୍ତି ଯେ ଆଗକୁ ବହୁତ ମାମୁନି ଏଭଳି ଅଭିଯୋଗ କରିବାକୁ ଆସିବେ। 26 ବର୍ଷ ଭିତରେ ଆମେ କୌଣସି ମାଲିକଙ୍କ ନାଁରେ ବା କୌଣସି ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ଏଭଳି କିଛି ଅଭିଯୋଗ ଆସିନି।
ଆଗକୁ ଜଗି ପଳେଇ ଯାଉ, ଲୁଚି ପଳେଇ ଯାଉ, ବାହାରିଛି ତାକୁ ସେ ଅଟକେଇଛନ୍ତି 200 300 ଲୋକ। ଯାତ୍ରା କରିବୁ ଯିବୁ।
ଆପଣ ଶୁଣୁଥିଲେ ନାଣ୍ଡୁ ବାବୁଙ୍କର ପ୍ରତିକ୍ରିୟା। ଏବେ ଯଦି ମାମୁନିଙ୍କ କଥା କହିବା, ମାମୁନି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଜଲିଉଡର ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ କିଛି ସମୟ ତଳେ ସାମ୍ବାଦିକମାନଙ୍କୁ ଅନେକ କିଛି କଥା କହିଛନ୍ତି। ସୁମନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ସୁମନ୍ତ, ମାମୁନି ଷଡ଼ଙ୍ଗୀ ଅନେକ କଥା କହିଛନ୍ତି ଯେ ଯଦି ନାଣ୍ଡୁ ବାବୁ ଶାଢ଼ୀ ଚୋରି କଥା କହୁଛନ୍ତି ତାଙ୍କ ନାଁରେ କାହିଁକି ଏତଲା ଦେଉନାହାନ୍ତି? ତା ସହିତ ଅନେକ କଥା କହିଛନ୍ତି, 26 ବର୍ଷ ଭିତରେ ସେ କୌଣସି ଯାତ୍ରା ପାର୍ଟି ମାଲିକ ସହିତ ମାଲିକ ନାଁରେ ଏଭଳି ଅଭିଯୋଗ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତି ଆସିଛି। ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ କହିଛନ୍ତି, ସେ ଆଇନ ମନ୍ତ୍ରୀଙ୍କ ପାଖକୁ ଯିବେ, ସେ ଡିଜିପିଙ୍କ ଦ୍ୱାରସ୍ଥ ହେବେ, ଏଭଳି ଅନେକ କିଛି କଥା କହିଛନ୍ତି ସେ। ସୁମନ୍ତ, ବଡ଼ କଥା ହେଲା କିଛି ସମୟ ତଳେ ମାମୁନି ଏକଥା ବି କହିଥିଲେ ଯେ 4 ଦିନ ହେଲାଣି ଅଭିଯୋଗ କଲେଣି, ପୋଲିସର ଦ୍ୱାରସ୍ଥ ହେଲେଣି, ପୋଲିସ କୌଣସି ପଦକ୍ଷେପ ନେଉନାହିଁ।
ଆଉ ଯଦି ଆମେ କହିପାରିବା ପୋଲିସ ଇନକ୍ୱାରି କରିବ ଉଭୟ ପକ୍ଷଙ୍କୁ ନେଇ, କିମ୍ବା ଯିଏ ଅଭିଯୋଗ କରାଣିଥିବ ତାଙ୍କୁ ଏ ସଂକ୍ରାନ୍ତରେ ପଚରାଉଚରା କରିବ ଏବଂ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିବ ପୋଲିସ ମଧ୍ୟ ସଂକ୍ରାନ୍ତରେ ଇଏ କେସରେ ଯିଏ ଆଇଓ ଅଛନ୍ତି ଏ ସଂକ୍ରାନ୍ତରେ ସେ ଇନକ୍ୱାରି କରିବେ। କିନ୍ତୁ ଇନକ୍ୱାରି କେତେ ବାଟ ଗଲାଣି, ପୋଲିସ କୋଉ ଷ୍ଟେପରେ ଅଛି ଏବଂ କିଭଳି ଭାବରେ ଇନକ୍ୱାରି ଚାଲିଛି ଏ ସଂକ୍ରାନ୍ତରେ ପୋଲିସ ସ୍ପଷ୍ଟୀକରଣ ରଖିବା ଉଚିତ। କାରଣ ଯେତେବେଳେ ଅନେକ ମାମଲାକୁ ନେଇକି ପୋଲିସ ଇନକ୍ୱାରି କରିଥାଏ, ଅନେକ ତଥ୍ୟକୁ ନେଇକି ମଧ୍ୟ ପୋଲିସ ସାମ୍ବାଦିକ ସମ୍ମିଳନୀ କରିଥାଏ। ଆମେ ଅତୀତରେ ନଜର ରହିଛି, ସେ ଜିଲ୍ଲାର କେସ୍ ହେଇଥିଲେ ଜିଲ୍ଲା ଏସ୍ପି ପରିପ୍ରକାଶ କରିଥାନ୍ତି ଗଣମାଧ୍ୟମକୁ, କିମ୍ବା ଭୁବନେଶ୍ୱର ରହିଥିଲେ କମିଶନର ହୁଅନ୍ତୁ କିମ୍ବା ଡିସିପି କିମ୍ବା ଏସିପି। କିନ୍ତୁ ଏ ବାବଦରେ ଏଯାଏଁ ବାଲିଆପାଳ ପୋଲିସ କିମ୍ବା ଏପଟେ ଯଦି ଆମେ କହିପାରିବା ଭୁବନେଶ୍ୱର କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ କୌଣସି ପରିପ୍ରକାଶ ପ୍ରତିକ୍ରିୟା ହାସଲ।
ବିଲକୁଲ, ଏ କ୍ଷେତ୍ରରେ କ'ଣ ଆଗକୁ ପଦକ୍ଷେପ ନିଆଯାଉଛି ତା ତ ଆମେ ଆଗକୁ ଆଲୋଚନା କରିବା ସୁମନ୍ତ, କିନ୍ତୁ ଏ ଘଟଣାକ୍ରମ ଗୋଟେ ଭିନ୍ନ ରୋଚକ ମୋଡ଼ ନେଉଛି ବା ଆଗକୁ କ'ଣ ଅପେକ୍ଷା ରହୁଛି? ଏପଟେ ଯେତେବେଳେ ମାମୁନି ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଛନ୍ତି, ୟାକୁ କ'ଣ କାଉଣ୍ଟର କରୁଛନ୍ତି ଅନନ୍ତ ନାରାୟଣ, ତାକୁ ବି ଅପେକ୍ଷା ରହିବ। ଧନ୍ୟବାଦ ସୁମନ୍ତ ଅପଡେଟ୍ ପାଇଁ।
ଆଗକୁ ଜଗି ପଳେଇ ଯିବାକୁ, ଲୁଚି ପଳେଇ ଯିବାକୁ ଯେତେବେଳେ ବାହାରିଛି, ତାକୁ ସେ ଅଟକେଇଛନ୍ତି 200 300 ଲୋକ। ଯାତ୍ରା କରିବୁ ଯିବୁ, ଆମ 1500 ଲୋକ ବଇଛନ୍ତି, ଆମେ ଯୋଉ ମାଡ଼ ଖାଇବୁ ଆଜ୍ଞା, କମିଟି ଲୋକ ଅଟକେଇଛନ୍ତି, ଯାତ୍ରା ଆଉ କରେଇଛନ୍ତି। ଇଏ ତାପରେ ଆମ ଶାଢ଼ୀ ଫାଢ଼ୀ ସବୁ ଲୁଚେଇକିନି ପଳେଇଛି। ବହୁତ ଦାମିକିଆ ଶାଢ଼ୀ, ବହୁତ ଟଙ୍କାର ଉଞ୍ଚା ଘିନି ପଳେଇଛି। ବୁଝିଲେ? ଇଏ ଗୋଟେ ସବୁ ଜାଗାରେ ବହୁତ କମିଟି ପଚାରନ୍ତୁ, ସବୁ ଜାଗାରେ ଡିଷ୍ଟର୍ବାନ୍ସ କରିବ।
ଯଦି ମୁଁ ତାଙ୍କର ଆଜ୍ଞା ଚୋରି କରି ଆଣିଛି ଦାମୀ ଶାଢ଼ୀ, ସେ ପୋଲିସରେ କମ୍ପ୍ଲେନ୍ କରନ୍ତି କ'ଣ ପାଇଁ? ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି କ'ଣ ପାଇଁ? ସେ ତାଙ୍କ ନିଜ ମୁହଁରେ ଗଣମାଧ୍ୟମରେ କହୁଛନ୍ତି ମୁଁ ତାଙ୍କର ଦାମୀ ଶାଢ଼ୀ ଚୋରି କରି ଆଣିଛି। ଯଦି ମୁଁ ଆଜ୍ଞା ତାଙ୍କର ଦାମୀ ଶାଢ଼ୀ ଚୋରି କରି ଆଣିଛି, ସେ ପୋଲିସରେ କମ୍ପ୍ଲେନ୍ କରିନାହାନ୍ତି କ'ଣ ପାଇଁ? ଚୁପଚାପ ରହିଛନ୍ତି କ'ଣ ପାଇଁ?
ଆସିବା ଅନ୍ୟ ଖବରକୁ। ଗିରଫ ହେଲା।